ମହାରାଷ୍ଟ୍ରରୁ ଶିମିଳିପାଳ ଆସିବ ଦ୍ୱିତୀୟ ବାଘୁଣୀ। ତାଡୋବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଶିମିଳିପାଳକୁ ଅଣାଯିବ ବାଘୁଣୀ। ବାଘବଂଶ ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିବା ଯୋଜନା ମୁତାବକ ମହାରାଷ୍ଟ୍ରରୁ ବାଘୁଣୀକୁ ଆଣିବା ପାଇଁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଏକ ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜରୁ ମହାରାଷ୍ଟ୍ର ତାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ପହଞ୍ଚିଛନ୍ତି। ଏସିଏଫ୍ ପ୍ରଦୀପ ଦେଙ୍କ ନେତୃତ୍ୱରେ ଏହି ଟିମ୍ରେ ପ୍ରାଣୀ ଚିକିତ୍ସକ ଡାକ୍ତର ଅଭିଳାଷ ଆଚାର୍ଯ୍ୟ, ଡେପୁଟି ରେଞ୍ଜର ଦୀପ୍ତିମାନ ପଣ୍ଡାଙ୍କ ସମେତ ସ୍ୱତନ୍ତ୍ର ରେସ୍କ୍ୟୁ ସ୍କ୍ୱାଡ୍ ଏବଂ ଡ୍ରାଇଭର ମିଶି 10 ଜଣ ଅଛନ୍ତି। ଦ୍ୱିତୀୟ ମହାବଳ ବାଘକୁ ସୁରକ୍ଷିତ ଭାବେ ଅଣାଯିବା ପରେ ଶିମିଳିପାଳର ଦକ୍ଷିଣ ଡିଭିଜନରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ଅକ୍ଟୋବର 28 ତାରିଖରେ ମହାରାଷ୍ଟ୍ରର ତାଡୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଥିଲା ପ୍ରଥମ 2.5 ବର୍ଷର ବାଘୁଣୀ ଯମୁନା। ପ୍ରାୟ 1 ହେକ୍ଟର ପରିମିତ ଜଙ୍ଗଲର ପରିବେଶରେ ଯମୁନାକୁ ଛଡ଼ାଯାଇ ତାର ଗତିବିଧି ଉପରେ ନଜର ରଖାଯାଇଛି। ନିୟମିତ ଭାବେ ତାର ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଏନକ୍ଲୋଜର ଭିତରକୁ ତାର ଖାଦ୍ୟ ପାଇଁ ଜୀବନ୍ତ ଜନ୍ତୁ ମଧ୍ୟ ଛଡ଼ାଯାଉଛି। ଗତ 30 ତାରିଖରେ ଯମୁନା ପ୍ରଥମେ ଏକ ବାରହା ଶିକାର କରି ଖାଇଥିଲା। ବାଘମାନଙ୍କ ବଂଶବୃଦ୍ଧି ପାଇଁ ଶିମିଳିପାଳ ପ୍ରକୃଷ୍ଟ ସ୍ଥାନ ବୋଲି ଏନ୍ଟିସିଏ ପକ୍ଷରୁ ସ୍ପଷ୍ଟ ହେବା ପରେ ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ବିଶେଷ କରି କଳାବାଘ ସଂଖ୍ୟା ବଢ଼ୁଥିବାରୁ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣରେ ରଖିବାରେ ଏ ବାଘୁଣୀ ସହାୟକ ହେବ ବୋଲି ବନ ବିଭାଗ ଆଶା ରଖିଛି।
ଆମର ଦିଟା ବାଘୁଣୀକୁ ଆଣିବାକୁ ପରମିଶନ ମିଳିଛି। ତା ଭିତରେ ଆମର ଗୋଟେ ଆଣିଲୁ ଯମୁନା, ତାକୁ ଆମେ ଖୁବ ଶୀଘ୍ର ଛାଡ଼ିଦେବୁ। ଆଉ ଗୋଟେ ବାଘୁଣୀକୁ ଆଣିବାର ଥିଲା, ତ ଏବେ ଆମର ଆଉ ଗୋଟେ ଟିମ୍ ଯାଇଛି, ଯେଟା ନେତୃତ୍ୱ ନେଉଛନ୍ତି ଆମର ଏସିଏଫ ପ୍ରଦୀପ ଦେ। ତା ଭିତରେ ଆମର ଭେଟନେରିଆନ ଅଛନ୍ତି ଅଭିଳାଷ ଆଚାର୍ଯ୍ୟ ଆଉ ଆମର ଡେପୁଟି ରେଞ୍ଜର ଦୀପ୍ତିମାନ ପାଣ୍ଡା ଅଛନ୍ତି। ଆଉ ଏ ତିନି ଜଣ ସାଙ୍ଗରେ ଆମର ସ୍କ୍ୱାଡ ପିଲା ସମସ୍ତେ ମିଶିକି 10 ଜଣ ଯାଇଛନ୍ତି, ଗାଡି ସାଙ୍ଗରେ ବି ସେଇ ଯାଇଛନ୍ତି। ଏବେ ବର୍ତ୍ତମାନ ସେମାନେ ଆଜିଠୁ ମହାରାଷ୍ଟ୍ର ଟିମ୍ ସାଙ୍ଗରେ ତଡୋବା ଅନ୍ଧାରୀ ଟାଇଗର ରିଜର୍ଭରେ ସେମାନେ ଆମର ଯୋଉ ଟାର୍ଗେଟ ଟାଇଗର୍ସ ଅଛି ତାକୁ କ୍ୟାପଚର କରିବାକୁ ଚେଷ୍ଟା କରିବେ। କେତେ ସମୟ ଲାଗିବ କଣ ଆମେ କହିହବ ନାହିଁ, ଯେହେତୁ ଏଇଟା ଜଙ୍ଗଲରେ ଖୋଜିବାକୁ ପଡିବ, ତାପରେ ତାଙ୍କୁ ଟ୍ରାଙ୍କୁଲାଇଜ କରିବାକୁ ପଡିବ, ସେଫଲି ଆଣିବାକୁ ପଡିବ। ଯେତେ ଶୀଘ୍ର ସେମାନେ କରିପାରିଲେ ଆମେ ସାଙ୍ଗେ ସାଙ୍ଗେ ଆଣିବୁ, ଆଣିକି ପୁଣି ଶିମିଳିପାଲ ଭିତରେ ଆମେ ଛାଡ଼ିବୁ। ଆମର ଏନକ୍ଲୋଜର ଯୋଉ ଆଗରୁ ଥିଲା ସେଇ ଜାଗା ରଖାହବ ନୂଆ, କିନ୍ତୁ ଯମୁନାକୁ ଆମେ ଖୁବ ଶୀଘ୍ର ଛାଡ଼ିଦବୁ। ଏବେ ଆମେ ତୟାର ଅଛୁ ତାକୁ ଛାଡ଼ିବାକୁ। ଆମେ ଆମର ପିସିଏଫ ପରମିଶନ ଦେଲେ ତାଙ୍କୁ ଆମେ ଖୁବ ଶୀଘ୍ର ଛାଡ଼ିବୁ। ଆମେ ଦିନ 2 ଦିନରେ ଆପଣଙ୍କୁ ଜଣାଇଦେବୁ।